ପ୍ରଗତି ପଥରେ କଟକ ସହର ସଜେଇ ହେଉଛି ରୌପ୍ୟ ନଗରୀ। ମୁଖ୍ୟମନ୍ତ୍ରୀଙ୍କ ଟ୍ରାନ୍ସଫରମେସନ୍ ପ୍ରୋଜେକ୍ଟ ଜରିଆରେ ହେଉଛି ବିକାଶ। ରିଙ୍ଗ ବନ୍ଧଠାରୁ ଆରମ୍ଭ କରି ତାଳଦଣ୍ଡା କେନାଲ ଯାଏଁ ଚାରିଆଡ଼େ ଆଖି ଝଲସିଲା ପରି ସୌନ୍ଦର୍ଯ୍ୟକରଣର ସୁନ୍ଦର ହସ୍ତାକ୍ଷର। ପ୍ରଶସ୍ତ ରାସ୍ତା, ଉଜ୍ଜ୍ୱଳ ଆଲୋକମାଳା, ନିରବଚ୍ଛିନ୍ନ ବିଜୁଳି, ପାଣି ଯୋଗାଣ, ପରିମଳ ଭଳି ଅନେକ ମୌଳିକ ସୁବିଧା ସୁଯୋଗ ପାଇଛନ୍ତି ସହରବାସୀ। ରାଜ୍ୟ ସରକାରଙ୍କ ଏକାଧିକ ମାଷ୍ଟରପ୍ଲାନ୍ ଜରିଆରେ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ହେଉଛି। କିଛି ପ୍ରୋଜେକ୍ଟର କାମ ପୂର୍ଣ୍ଣାଙ୍ଗ ହୋଇସାରିଥିବା ବେଳେ ଅନ୍ୟ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜାରି ରହିଛି।
କଟକର ଡେଭଲପମେଣ୍ଟ କାର୍ଯ୍ୟକ୍ରମ 2009ରୁ ଆରମ୍ଭ ହେଲାଣି, ଯେତେବେଳେ କି ପ୍ରଥମ ମୁଖ୍ୟମନ୍ତ୍ରୀ ବ୍ରିଜ୍ ଦେଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍, ତାପରେ ମଧୁସୂଦନ ବ୍ରିଜ୍ ଦେଲେ। ବସ୍ ଟର୍ମିନାଲ ତ ସରିଛି, ମାର୍ଚ୍ଚ 5ରେ ଉଦ୍ଘାଟନ ହେବ। ଆଉ ଇଏ ମଧ୍ୟ ବଡ଼ ମେଡ଼ିକାଲ ବି ଅତି ମାନେ ଫାଷ୍ଟ ସ୍ପିଡ଼ରେ ସେ କାମ ଚାଲିଛି। ତେଣୁ ଇଏ ଏ ଯେଉଁ ଏତିକ ଡେଭଲପମେଣ୍ଟ ହେଇଛି, ମୁଁ ଭାବୁଛି ହାରାହାରି 15ରୁ 20 ହଜାର କୋଟି ଭିତରେ ବ୍ୟୟ ଖର୍ଚ୍ଚ କରାଯାଇଛି କେବଳ କଟକକୁ ପ୍ରାଧାନ୍ୟ ଦେବା ପାଇଁ।
କଟକ ତ ହଜାର ବର୍ଷ ପୁରାତନ ସହର। ମୁଁ ପ୍ରାୟ 17 ବର୍ଷ ହେଲା ରହିଲିଣି। ମୁଁ ଦେଖିବା ଭିତରେ ବହୁତ ଡେଭଲପମେଣ୍ଟ ହେଇଛି। ବର୍ତ୍ତମାନ SCB ଦ ଲାର୍ଜେଷ୍ଟ ମାନେ ବେଡ୍ ହସ୍ପିଟାଲ ହେଇଛି, ଯେଉଁକି ଏମ୍ସ ଠୁ ବି ବଡ଼, ୱିଥ୍ ମଡ଼ର୍ଣ୍ଣ ଫ୍ୟାସିଲିଟିସ୍। ଆଉ ଗୋଟିଏ କଥା ହେଲା, ଯେଉଁ ଡ୍ରେନେଜ୍ ସିଷ୍ଟମ୍, ଲାଇଟ୍, ସ୍ୱେରେଜ୍ ବହୁତ ଡେଭଲପମେଣ୍ଟ ହେଉଛି।
ସହରରେ ଜଳବନ୍ଦୀ ସମସ୍ୟାରେ ସୁଧାର ଆଣିବାକୁ ଜାଇକା ଭଳି ମେଗା ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ବ୍ରିଟିଶ ସମୟରେ ପୁରାତନ ତାଳଦଣ୍ଡା କେନାଲରୁ 63,751 ହେକ୍ଟର ଜମିକୁ ଜଳସେଚନ ହୋଇଥିବାରୁ ଏହାର ପୁନରୁଦ୍ଧାର କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଣୀହାଟ ପୋଲଠାରୁ ଜୋବ୍ରା ପର୍ଯ୍ୟନ୍ତ 1.55 କିଲୋମିଟର ତାଳଦଣ୍ଡା କେନାଲ ପ୍ରଥମ ପର୍ଯ୍ୟାୟରେ ନବୀକରଣ କାର୍ଯ୍ୟ ଶେଷ ହେବାକୁ ଯାଉଛି। କେନାଲ କାର୍ଯ୍ୟକୁ ସହରର ଶେଷ ସୀମା ବିରିବାଟି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଖାନନଗରଠାରେ ପ୍ରାୟ 17.91 ଏକର ଜମିରେ ଚାଲିଥିବା ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ କାର୍ଯ୍ୟର 70% କାର୍ଯ୍ୟ ଶେଷ ହୋଇସାରିଲାଣି।
ନାଇଁ, ବହୁତ ଭଲ ଡେଭଲପମେଣ୍ଟ ହେଇଛି। ଆପଣ ଏଇଠି ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଅମୃତ ଯୋଜନାର ଯେଉଁ ପାଣି ଆସିଛି, ଏସବୁ ଆସିଛି, ତା ପାଇଁ ତ ଭଲ କାମ ହେଇଛି, ଏସବୁ ହେଇଛି। ତାପରେ ରାସ୍ତା ଫାସ୍ତାର ତ ଡେଭଲପମେଣ୍ଟ କାମ ଚାଲିଛି।
ଆପଣଙ୍କର କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ, ଆପଣଙ୍କର ସାହି ଭିତରେ ଯେଉଁ ଜାଇକା କାମ ଚାଲିଛି, ଯେଉଁ ପାଣିର ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁଟାକି ଆଉ ସମ୍ପୂର୍ଣ୍ଣ ଭାବରେ ବ୍ଲକିଂ ସିଷ୍ଟମ୍ ଉଠିଯିବ, କଟକରେ ଆଉ ରହିବନି। କିନ୍ତୁ ବର୍ତ୍ତମାନ ଟାଇମ୍ରେ କିଛିଟା ଅସୁବିଧା ହେଉଛି, କିନ୍ତୁ ଦେଖନ୍ତୁ ଆଉ କିଛି ଦିନ ପରେ ଯେତେବେଳେ କାମ ସରିଯିବ, ମାନେ କଟକ ଦିଲ୍ଲୀ ଆମର ମେଟ୍ରୋପଲିଟାନ୍ ସିଟି ଭଳିଆ ସବୁ ହେଇଯିବ।
ଭେରି ବିଗ୍ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ ଗୋଟେ ହେଉଛି ଆମର SCB ମେଡ଼ିକାଲର ଯେଉଁ ଏଣ୍ଟାୟାର ଏମ୍ସ ପ୍ଲେସ୍ କରିବା ଭଳିଆ ଯେଉଁ ଆମର ଅପଗ୍ରେଡେସନ୍ ଚାଲିଛି, ହ୍ୟୁଜଲି ଟ୍ରାନ୍ସଫର୍ମେଟିଭ୍ ପ୍ରୋଗ୍ରାମ୍। ତାଳଦଣ୍ଡା କେନାଲ ଆମେ ଭେରି ୱାନ୍ ଡେ ବ୍ୟାକ୍ ଆମେ ଦେଖୁଥିଲୁ କେମିତି ଆଗରୁ ଥିଲା ଆଣ୍ଡ ଏବେ କେମିତି ଅଛି, ହ୍ୟୁଜ୍ ଟ୍ରାନ୍ସଫର୍ମେସନ୍। ବସ୍ ଟର୍ମିନାଲ, ନେତାଜୀ ବୋଷଙ୍କର ନାଁରେ ଯେଉଁ ଆମର ବସ୍ ଟର୍ମିନାଲ ହେଉଛି, ଲାଷ୍ଟ ଷ୍ଟେଜେସ୍ ଅଫ୍ ୱାର୍କ ଆମେ ବି ମଧ୍ୟରେ ଦେଖୁଥିଲୁ, it's a matter of few weeks.
ନୂଆ କଟକର ନୂଆ ଭିତ୍ତିଭୂମି ସୌନ୍ଦର୍ଯ୍ୟକରଣ ଏବଂ ଆଖି ଝଲସିଲା ଭଳି ଟାଉନସିପ୍ର ରୂପଚର୍ଯ୍ୟକୁ ନେଇ କଟକବାସୀ ଖୁସି ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।